6 ଘଣ୍ଟା ଧରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ପରେ ଭୋର 5ଟା 30ରେ ସାମୁଦ୍ରିକ ବାତ୍ୟା ଅସାନି ସେହି ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି। ସ୍ଥଳଭାଗରୁ ଦେଖିଲେ ଅସାନି ମଛଲିପଟ୍ଟନମରୁ ଦକ୍ଷିଣକୁ 40 କିଲୋମିଟର, କାକିନାଡ଼ାର ଦକ୍ଷିଣ ପଶ୍ଚିମକୁ 290 କିଲୋମିଟର ଓ ଗୋପାଳପୁରର ଦକ୍ଷିଣ ପଶ୍ଚିମକୁ 500 କିଲୋମିଟର ଏବଂ ପୁରୀର 640 କିଲୋମିଟର ଦୂର ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇଛି। ଆଗାମୀ ଅଳ୍ପ କିଛି ଘଣ୍ଟା ଲାଗି ଏହା ଉତ୍ତର ଦିଗକୁ ଗତି କରିବା ପରେ ଧୀରେ ଧୀରେ ମୋଡ଼ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଇ ଆଜି ମଧ୍ୟାହ୍ନରୁ ସନ୍ଧ୍ୟା ମଧ୍ୟରେ ନାର୍ସପୁର, ଜାନମ, କାକିନାଡ଼ା, ଟୁନି ଏବଂ ବିଶାଖାପାଟଣା ଉପକୂଳ ଅଞ୍ଚଳ ବାଟ ଦେଇ ରାତି ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବାର ବିଶେଷ ସମ୍ଭାବନା ରହିଛି। ଏଥିପାଇଁ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରାଯାଇଛି। ମେ 12 ତାରିଖ ସୁଦ୍ଧା ସାମୁଦ୍ରିକ ବାତ୍ୟା ଅସାନି କ୍ରମଶଃ ଦୁର୍ବଳ ହୋଇ ପୁଣି ଅବପାତରେ ପାଲଟିଯିବ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।